ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦେହ ଅସୁସ୍ଥତା କାରଣ ଯୋଗୁଁ ଆଜି ଏରସମାର ବିଭିନ୍ନ ଦେବାଦେବୀ ପୀଠରେ ପୂଜା ଅର୍ଚ୍ଚନା ଓ ସମୂହ ଦୀପ ପ୍ରଦାନ କରାଯାଇଛି। ଏରସମା କାଶୀ ବିଶ୍ୱନାଥ ମନ୍ଦିର, ଢିଅସାହି ଚମ୍ପେଶ୍ୱର ମନ୍ଦିର, ପଞ୍ଚପଲ୍ଲୀ ଗ୍ରାମେଶ୍ୱର ମନ୍ଦିର, ସୋନପୁର ବିଲୋ ଗ୍ରାମେଶ୍ୱର ମନ୍ଦିର ଆଦି 25ଟି ପଞ୍ଚାୟତରେ ଥିବା ଦେବାଦେବୀ ପୀଠରେ ବିଜେଡ଼ି କର୍ମୀଙ୍କ ସହିତ ବିଧାୟକଙ୍କୁ ଭଲ ପାଉଥିବା ଲୋକମାନେ ପୂଜା ଅର୍ଚ୍ଚନା କରିବା ସହିତ ଆଶୁ ଆରୋଗ୍ୟ କାମନା କରିଛନ୍ତି। କଲିକତାର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ତାଙ୍କ ନିକଟତମ ପ୍ରତିନିଧିଙ୍କଠାରୁ ଖବର ମିଳିଥିଲା। ସେହିପରି ଏରସମା ଦୁଃଖୀ, ଦରିଦ୍ର ଓ ଅସହାୟ ଲୋକଙ୍କୁ ଏରସମା ବାଲିକୁଦା ଯୁବ ବିଜେଡ଼ି ସଭାପତି ପାର୍ଥସାରଥୀ ରାଉତ, ବରିଷ୍ଠ ବିଜେଡ଼ି ଉପସଭାପତି ବିଜୟ କୁମାର ସ୍ୱାଇଁ, ସାଂସଦ ପ୍ରତିନିଧି ଆଡ଼ଭୋକେଟ୍ ଅକ୍ଷୟ କୁମାର ସ୍ୱାଇଁ, ଜିଲ୍ଲା ସାଧାରଣ ସମ୍ପାଦକ ଦୀନବନ୍ଧୁ ନାୟକ, ଜିଲ୍ଲା ବୋର୍ଡ଼ ତଥା ଏକ୍ଜିକ୍ୟୁଟିଭ୍ ମେମ୍ବର ଶାରଦା ପ୍ରସନ୍ନ ଜେନା, 2 ନମ୍ବର ଜୋନ୍ର ରାଣୀ ଟୁଡୁ, ଏରସମା ଛାତ୍ରନେତା ବରଦା ରାଉତ, ଏରସମା ଯୁବ ବିଜେଡ଼ି ସଭାପତି ବିଭୂତି ରାୟ, ସୁଧୀର ମହାପାତ୍ର, ମାନସ କୁମାର ସେଠୀ, ମାନସ କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଶୀତବସ୍ତ୍ର ଓ ଖାଦ୍ୟ ବଣ୍ଟନ କରିଥିବା ବେଳେ ଏରସମା ଆଞ୍ଚଳିକ ପୂଜ୍ୟ ପୂଜ୍ୟ ସଂସଦ, ବରିଷ୍ଠ ନାଗରିକ ସଂଘ, ଭାଗବତ ଟୁଙ୍ଗି ପ୍ରଚାର ସମିତି, ସଂକୀର୍ତ୍ତନ ମହାସଂଘ, ଏରସମା ସାହିତ୍ୟ ସଂସଦ ଓ ସଂକଳ୍ପ ସାମାଜିକ ସଂଗଠନ ପକ୍ଷରୁ ସଦର ଏରସମାସ୍ଥିତ ଜଗନ୍ନାଥ ମନ୍ଦିରରେ ସାମୂହିକ ଦୀପଦାନ କରାଯାଇ ପୂଜା ଅର୍ଚ୍ଚନା କରାଯାଇଛି। ବିଧାୟକଙ୍କ ସୁସ୍ଥ ଓ ଶୀଘ୍ର ଆରୋଗ୍ୟ ପାଇଁ ବରିଷ୍ଠ ନାଗରିକ ସଂଘର ସଭାପତି ରାଜା ନିରଞ୍ଜନ ପ୍ରସାଦ ଦାସ, ଧୀରେନ୍ଦ୍ର ଚୌଧୁରୀ, ଧ୍ରୁବଚରଣ ସ୍ୱାଇଁ, ଆଞ୍ଚଳିକ ସମ୍ପାଦକ ଯଯାତି ସାମନ୍ତରାୟ, ସ୍ୱାଧୀନତା ସଂଗ୍ରାମୀ ଉତ୍ତରାଧିକାରୀ ସଂଘ ସମ୍ପାଦକ ଜିତେନ୍ଦ୍ର ସାମନ୍ତରାୟ, ଏରସମା ସାହିତ୍ୟ ସଂସଦ ସଭାପତି ବୈଦ୍ୟନାଥ ସାହୁ, ସାମ୍ବାଦିକ ଡକ୍ଟର ତନ୍ମୟ ସେଠୀ, ଭାଗବତ ଟୁଙ୍ଗି ପ୍ରଚାର ସମିତି ସମ୍ପାଦକ ବିଜୟ କୁମାର ସ୍ୱାଇଁ ଓ ସଂକଳ୍ପ ସାମାଜିକ ସଂଗଠନ ନିର୍ଦ୍ଦେଶକ ଚନ୍ଦ୍ରଜିତ ଦାସ, ପ୍ରଶାନ୍ତ ତରାଇ, ସର୍ବେଶ୍ୱର ମୁଦୁଲି, ନେତ୍ରାନନ୍ଦ ବେହେରା ପ୍ରମୁଖ ପ୍ରଭୁ ଜଗନ୍ନାଥଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ବିଧାୟକଙ୍କ ଆଶୁ ଆରୋଗ୍ୟ ଓ ସଫଳ ଅସ୍ତ୍ରୋପଚାର କାମନା କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।